ମେଘା ମହାନ୍ତି ଭଲ ହଣେ ବୋଲି ଲୋକେ କହନ୍ତି।
ବିହାରୀ ଭାଇ,
ଆବେ ଚୁପ୍!
ବିହାରୀ ଭାଇ।
ଆବେ ସେ ବିହାରୀକି ଡାକିବୁ ପରେ, ଆଗ ଏ ଓଡ଼ିଆ କଥାର ଜବାବ ଦେ। କହବେ ହାରାମଜାଦା, ସେ ଝିଅକୁ ତୁ କାହିଁ ବିହାରୀର ଠିକଣା ଦେଲୁ? କହବେ।
ସେ ଝିଅର ତ ଠିକଣା ଦରକାର ଥିଲା, ମୁଁ ତ ତାକୁ ଠିକଣା ବତେଇଦେଲି। ମୁଁ ତ ଭଲ କାମ କରିଛି, କିଛି ତ ଭୁଲ କରିନି।
ଭୁଲ କରିଛୁ ତୁ, ମସ୍ତ ବଡ଼ ଭୁଲ କରିଛୁ। କୋଉ ଭୁଲରେ ବି ପ୍ରାୟଶ୍ଚିତ ନାହିଁ। ଆବେ ପର ଝିଅ ବୋଲି ଶିବା କବାଡ଼ିଆର ବଙ୍ଗଳା ଭିତରକୁ ନେଇ ଆସିଲୁ। ଏ ଆରାମ ଦାଦା, ସେ ଯଦି ତୋର ନିଜ ଝିଅ ହୋଇଥାନ୍ତା।
ମୋର ତ ମୋଟୁ ଝିଅ ନାହିଁ।
ତୋର ଝିଅ ନାହିଁ ବୋଲି ଭଗବାନ ତତେ ଝିଅଟେ ଦେଇନାହାନ୍ତି, ହେଲେ ତୁ ଶଳା ଭାଡୁଆ ତାକୁ ବି ଧନ୍ଦାରେ ଲଗାଇ ଦେଇଥାନ୍ତୁ। ମେଘା, ଓ ମେଘା ମହାନ୍ତି, ଭଲ ହଣେ ବୋଲି ଲୋକେ କହନ୍ତି। ଏଇ ଶୁଣ, ଆଉ କୋଉ ଦିନ କୋଉ ଝିଅକୁ ଆଣି ଶିବା କବାଡ଼ିଆର ବଙ୍ଗଳା ଭିତରେ ଭେଟି ଦବୁ, ତତେ ଶଳାକୁ ଏମିତି ପିଟିବି ଆଉ ଛେଳି କାଟିଲା ଭଳିଆ। ଆରାମଜାଦା, ପୁଣି ଥରେ ମଣିଷ ଜନ୍ମ ନେଲା ବେଳେ ଏ ମେଘା କଥା ତୋର ମନ ପଡ଼ିବ।
ଆରେ ସେ ଝିଅର ତ ଟଙ୍କା ଦରକାର ଥିଲା, ମୁଁ ତ ତାକୁ ATM counter ପାଖରେ ପହଞ୍ଚେଇଦେଲି। ଆରେ ମୁଁ କଣ ଭୁଲ କଲି? ଶଳା ସଦାବେଳେ ଖାଲି ମୋ ଉପରେ ରାଉ ରାଉ ହଉଛୁ।
ଆବେ ଚୁପ୍! ଆବେ ହାରାମି, ତୁ କଣ ଶିବା କବାଡ଼ିଆକୁ ଝିଅ ଦେବାକୁ ଠିକା ନେଇଛୁ? ଠିକା
ନେଇଛି, ଠିକା। ଆଉ ସେ ଠିକାଟା ମତେ ଶିବା କବାଡ଼ିଆ ଦେଇଛି, ଯୋଉ ଶିବା କବାଡ଼ିଆ ପାଖରେ ତୁ ଶଳା ଟୋପାଏ ମଦ ପାଇଁ ଉଠ ବସ ହଉଛୁ। ରଖ, ସେ ଡରଣ କାହାକୁ ଦେଖେଇବୁ? ଶଳା ଡରଣ ମତେ ଦେଖାଉଛୁ। ଶଳା ଯୋଉ ଶିବା କବାଡ଼ିଆ ପାଖରେ ଟୋପାଏ ମଦ ପାଇଁ ତୁ ଶଳା ଉଠ ବସ ହଉଛୁ, ଶଳା ସେଇ ଡରଣ ମତେ ଶଳା ଦେଖାଉଛୁ।
ଏ ତତେ ଶଳାକୁ ଆଜି ଏମିତି ହାଣିବି, ଶଳା ତୋ ମୁଣ୍ଡରୁ ଗଣ୍ଡିଟାକୁ ପୁରା ଅଲଗା କରିଦେବି।
ସେ ଡରଣ ଆଉ କାହାକୁ ଦେଖେଇବୁ? ଶଳା ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ଗର୍ଭଣୀ ଗାଈ ବାଟ ଛାଡ଼ିଦିଏ, ଶଳା ସେଇ ଶିବା କବାଡ଼ିଆ ବାଉଁଶ ତଳେ ମୁଁ ଅବସ୍ଥାନ କରୁଛି। ଦେଖିବା ତୁମର କଣଟା ତାରିବୁ।
ଏଇ ଶୁଣ ଶୁଣ, ମେଘା, ଓ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି।
ମୋ ବାବା ବିହାରରୁ ଆସି ଓଡ଼ିଶାରେ ଧନ୍ଦା କରୁଥିଲେ, ମୁଁ ବି ସେଇ ଧନ୍ଦା କଲି। ଆଉ ଲୋକମାନେ ମତେ ଶିବା କବାଡ଼ିଆ ବୋଲି କହିଲେ।
ମତେ ଯୋଉଠି ଦେଖୁଛି ଖାଲି ଗୋଡ଼େଇ ଗୋଡ଼େଇ ମାରୁଛି।
ଇକ୍କା क्या हुआ रे बबुआ, ନିଶା ଖସିଗଲାଣି ବୋଧେ? ଏଇ 1000 ଟଙ୍କା ନେ, ଫୁର୍ତ୍ତି କରିବୁ ଯା, ଫୁର୍ତ୍ତି। ଏ ବବୁଆ, ଆରେ ଏଇଟା ବି ନେଇଯା, ପକ୍କା ବିହାରୀ।
ବେଳେ ମାରିଦବୁ, ତାରା ଗଣିବୁ।
ଦେ, ପିଇଦେ, ପିଇଦେ, ଢକ ଢକ କରି ପିଇଦେ ଏକାଥରେ। ଅମୃତ।
ତତେ ଗୋଟେ କଥା କହିବି, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଝିଅ ଧନ୍ଦା ଛାଡ଼ିଦେ, ତା ନହେଲେ ମେଘା କୋଉଦିନ ଭୂକମ୍ପ କରିଦବ।
ଏ ମେଘା, ମୁଁ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଡିଷ୍ଟ୍ରିକ୍ଟ ବିହାର। ମୋ ଆଗରେ ଏମିତି ଆଲତୁ ଫାଲତୁ କଥା କହିଲେ ତତେ ଯେମିତି ଚଢେଇଥିଲି ସେମିତି ଛିଡ଼େଇ।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି ହେଇଗଲେ ମୋ ବାପର ପରିଚୟ ଖୋଜିବାକୁ ମତେ ପଡ଼ିବନି। ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ।
ଏ ଶିବା, ଏ ଆରେ କାନ୍ଦନା, କାନ୍ଦନା। लगता है ଲୁହ ପଛରେ କିଛି ଗୋଟେ କାହାଣୀ ଅଛି।
ହଁ, କାହାଣୀ। ଯୋଉ କାହାଣୀ କହିଲେ ଏ ରାତି ପାଇଯିବ। କୁଆଁରୀ ବୟସରେ ମୋ ମା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା, ଗୋଟେ ମୁଁ ଆଉ ଗୋଟେ ମୋ କୁନି ଭଉଣୀ। ବାପର ପରିଚୟ ପାଇବା ପୂର୍ବରୁ ମାଟା ମୋର ମରିଗଲା। କୁନି ଭଉଣୀଟା ମୋର ମୋ ମାର ଶବ ପାଖରେ ବସି କାନ୍ଦୁଥାଏ। କଷ୍ଟେ ମଷ୍ଟେ ମୁଁ ତାକୁ କଲେଜରେ ପାଠ ପଢେଇଲି, ହେଲେ କଲେଜରୁ ଫେରିଲା ବେଳେ ଏ ସହର ସହରୀ ବାଘ ଗୁଡାକ ଝୁଣି ଝୁଣି ଖାଇଗଲେ, ଖାଇଗଲେ। ଆଉ ସେଦିନଠୁ ଏ ମେଘା ଏକା ହେଇଗଲା, ଏକା।
ଏ ମେଘା, କାନ୍ଦନା, କାନ୍ଦନା, କାନ୍ଦନା।
ଏକା, ଏକା। ଛାଡ଼ିବିନି ତାକୁ, ମୁଁ ଜମା ଛାଡ଼ିବିନି। ଯୋଉଦିନ ଦେଖିବି ସେଇଠି ସିଧା ଉଠାଇ ନେବି। ଶଳା, ମୋ ଭଉଣୀଟାକୁ ଯୋଉଦିନ ଟ୍ରେନ ଲାଇନ କଡ଼ରେ ପକେଇ ଦେଇ ଆସିଲି, ସେଦିନଠୁ ଏ ଦୁନିଆର ସବୁ ଝିଅ ଗୁଡ଼ା ମତେ ମୋ ଭଉଣୀ ପରି ଲାଗନ୍ତି। ଏ ଭାଇ, ଏ ତୁ ଆଉ ଯୋଉ ଧନ୍ଦା କହିବୁ ମୁଁ କରିବି। କୋଉ ନେତା ମନ୍ତ୍ରୀକୁ କହିବୁ ଉଠେଇବାକୁ, ଉଠେଇ ଆଣିବେ। ଆରେ ମଣିଷ ମାରିବା କଥା କହିବୁ ତ ମଣିଷ ମାରି ତ ପାଦ ତଳେ ଗଡ଼େଇ ଦେବେ। ହେଲେ କୋଉଦିନ କୋଉ ଝିଅ ବୋହୂକୁ ଆଖିରେ ତୁ କଷ୍ଟ ଦବୁ, ସେଦିନ ଏ ମେଘା ସାଙ୍ଗେ ତୋର କଟି ପଡ଼ିଯିବ, କଟି।
ଶିବା, मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଡିଷ୍ଟ୍ରିକ୍ଟ ବିହାର।
ଭାଇ, ଯେମିତି ମଦ ଗୁଡ଼ାକ ପିଇଦେଲା, ଶଳା ନିଶା ହେଇଗଲା ଆଉ।
ହଁ। ଏ ଛାଡ଼ ସେ ବେକାର କଥା, ତାର ଗୋଟା ପୁରୁଣା ବେମାରୀ ଅଛି।
ପୁରୁଣା କଥା
ମତେ ଆଗ କହିଲୁ, ସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ଏଇ ତ ଭାଇ, ତାକୁ ଅପେକ୍ଷା କରିଥିଲି, ଏ ଶଳାଟା ଆସିକି ମତେ ବିଗିଡ଼।
ଶଳା, ଡାକି ହାକିକି ନେଇ ଆସିପାରିଲୁନି ବଙ୍ଗଳାକୁ, କହିଲା କଣ ନା ଅପେକ୍ଷା କରିଥିଲି।
ବାବୁ।
ସାଲା, ଗୋଡ଼ ହାତ ଦିଟା ବାନ୍ଧିକି କବାଡ଼ିଆ ଗାଡ଼ିରେ ପକେଇଦେବି, ସିଧା ବିହାର ଚାଲିଯିବ।
ବାବୁ, ମୋ ଦାଦା ଖୁଡ଼ି ସେପଟେ ଖୋଜୁଥିବେ, ମତେ ଖୋଜି ଭାରି ବ୍ୟସ୍ତ ହଉଥିବେ। ମୁଁ ଏବେ ମୋ ଦାଦା ଖୁଡ଼ି ପାଖକୁ ଚାଲି ଯାଉଛି ବାବୁ। ମାନେ?
ମୋ ଭଉଣୀ ଏଯାଏଁ ପହଞ୍ଚିନି, ତୁ କହିଲୁଣି ମୁଁ ପଳେଇବି। ଭାଇ, ଭଉଣୀ ନ ଆସିଲା ନାହିଁ, ଭାଇ, ନ ଆସିଲା ନାହିଁ, ଏଇଟା କିଛି ମନ୍ଦ ନୁହଁ, ତାକୁ ବି କାମରେ ଫିଟ୍ କରିଦିଅ।
ନାଇଁ ନାଇଁ ନାଇଁ, ମୁଁ କାଇଁ ମୋ ଭଉଣୀ ପାଇଁ ବଳି ପଡ଼ିବି? ନାଇଁ।
ଭଉଣୀକୁ ଯେତେବେଳେ ମୁଣ୍ଡ ଜମିନ ରଖି ଟଙ୍କା ଗଣି ନେଲୁ, ସେତେବେଳେ କଥା କଣ ଭୁଲିଗଲୁ? ଏବେ କହୁଛୁ ମତେ ଛାଡ଼ିଦିଅ, କିଏ ତତେ ଛାଡ଼ିବ?
ଛାଡ଼ ମତେ।
ଆବେ ବିହାରୀ, ଏ ବିହାରୀ ପଇସା ଦେଇଛି ମାନେ ସେ ଯେମିତି ବସ୍ କହିବ ସେମିତି ବସିବୁ, ଆଉ ଯାହା କହିବ।
ହେଲେ ସେ ମତେ ଏମିତି ଧୋକା ଦେବ ବୋଲି ମୁଁ କେବେ ଜାଣିନଥିଲି। ସେ ମୋ ବିଶ୍ୱାସରେ ବିଷ ଦେବ ବୋଲି ମୁଁ ଏକଥା ଭାବି ବି ନଥିଲି।
ଏ ତାନି, ଆଲୋ ସେ ତ ତତେ ବିଷ ଦେଇ ସାରିଛି ନା, ଏବେ ତୁ ଏମିତି ପାଟି କଲେ କିଏ ଶୁଣିବ କହିଲୁ?
ଛାଡ଼ିବିନି ତାକୁ, ମୁଁ ଜମା ବି ଛାଡ଼ିବିନି। ସିଏ ଯେମିତି ମତେ ବାଘ ମୁହଁକୁ ଠେଲି ଦେଇ ଯାଇଛି, ସମୟ ଆସିଲେ ସିଏ ଶୋଇଥିବା ବେଳେ ତକିଆ ପକେଇ ତାକୁ ମାରିଦେବି।
ବେହେନକୁ ମାରିଦବ?
ସେ କାହିଁକି ମୋ ଭଉଣୀ ହବ? ସେଇଟା ମୋ ଭଉଣୀ ନୁହଁ। ଆମେ ଗୋଟେ ମା ପେଟରୁ ଜନ୍ମ ହେଇଛୁ ସତ, ସିଏ ମୋ ଭଉଣୀ ନୁହଁ। ସେ ଯଦି ମୋ ଭଉଣୀ ହେଇଥାନ୍ତା ତାହେଲେ ମତେ ବାଘ ମୁହଁକୁ ଠେଲି ଦେଇ ଯାଇଥାନ୍ତା କେମିତି?
ଏ ତାନି, ଏ ଆରେ ତୁ ତାକୁ ତୋ ସାଥିରେ ଏଠିକି ନେଇ ଆସିଥିଲୁ ନା?
ହଁ,
ଆରେ ସିଏ ମହା ଚାଲାକ ଝିଅ ଅଛି, ତୋ ଜୀବନଟାକୁ ଜାଣି ଶୁଣି ସିଏ ବର୍ବାଦ କରିଦେଲା।
ମୁଁ ତାକୁ ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି। ମୁଁ ତମକୁ ହାତ ଯୋଡ଼ୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ରୁହ ଶିବା ଦାଦା, 10ଟା ବାଜିବାକୁ ଆହୁରି ଗୋଟାଏ ମିନିଟ୍ ବାକି ଅଛି। ଅପା,
ତୁ ସତରେ ଆସିଛୁ? ଜାଣିଛୁ, ମୋର ଜମା ବିଶ୍ୱାସ ନଥିଲା ତୁ ଆସିବୁ ବୋଲି।
ତାମାନେ ତୁ ବହୁତ ବିଶ୍ୱାସ, ମୁଁ ବିଶ୍ୱାସ ଦେଇ ପଠେଇ ଦେଇ ଯାଇଥାନ୍ତି। ନାଇଁ ଅପା, ଏ ଅପା, ଘରେ ଦାଦା ଖୁଡ଼ି ତୋ ପାଇଁ ବ୍ୟସ୍ତ ହଉଛନ୍ତି, ଆଉ ମୁଁ ତତେ କେମିତି ଗୋଟେ ବାଘ ମୋର ଠେଲି ଦେଇ ଯାଇଥାନ୍ତି? ଅପା, ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି, ସବୁ ଜନ୍ମରେ ମତେ ତୋ ପରି ଗୋଟେ ଭଉଣୀ ମିଳନ୍ତୁ। ତତେ ଭଲ ବର ମିଳୁ ଅପା, ଆଉ ମତେ ଏମିତି ରାକ୍ଷସ ପରି ବାଘ ମିଳୁ।
ତୁଳସୀ,
ଏ ତୁଳସୀ, ତତେ ମାନିବାକୁ ପଡିବ, ଏ କଥାରେ କଥା ରଖିଲୁ।
ତମେ ଭୁଲି ଯାଉଛ ବୋଧେ, ଈଶ୍ୱର ମହାପାତ୍ରଙ୍କର ଝିଆରୀ ମୁଁ। ଈଶ୍ୱର ମୋ କଥା ଦେଇଥିଲେ ବୋଲି ଏପର୍ଯ୍ୟନ୍ତ ସେ ନିଜେ ବାପା ହେଇନାହାନ୍ତି, ଆଉ ତାଙ୍କରି ଆଦର୍ଶ ମୁଁ ଗଢା ହେଇଛି। ମୁଁ ତାଙ୍କ ଭିତରେ ଓହରି ଯାଇଥାନ୍ତି କେମିତି? ଅପା, ତୁ ଯେତେ ପାରୁଛୁ ଚାଲିଯା, ଚାଲିଯା ଅପା ଏଠୁ।
ଠିକ ଅଛି, ମୁଁ ଚାଲି ଯାଉଛି। ଏ ତୁଳସୀ, ତୁ ମତେ ଭୁଲ ବୁଝିନୁ ତା?
ଅପା, ତୁ ଆଗ ଏଠୁ ଯା।
ହଉ, ମୁଁ ଯାଉଛି।
ଏ ତୁଳସୀ, ଏବେ ତୁ ମୋ ସାଥିରେ ଚାଲ, ଏବେ ତୁ ମୋ ସାଥିରେ ହୋଟେଲକୁ ଚାଲ। ଆଜି ମୋ କଥା ବୁଝିବୁ, ଆଉ କାଲି କଷ୍ଟମର ମାନଙ୍କର କଥା ବୁଝିବୁ।
ନାଇଁ, ମୁଁ ଏମିତି ନିଜକୁ ସମସ୍ତ ପାଖେ ନିୟୋଜିତ କରିପାରିବିନି।
ଆରେ କାହିଁ କରିପାରିବୁନି? ସେଥିପାଇଁ ମୁଁ ତତେ ଟଙ୍କା ଦେଇଛି, ଟଙ୍କା।
ହଁ, ମୁଁ ମାନୁଛି ମୁଁ ତମ ପାଖକୁ ଟଙ୍କା ନେଇଛି, କାରଣ ପରିବାର ଆବଶ୍ୟକତା ଥିଲା। ମୋ ପରିବାର ପାଇଁ ତମେ ଥରେ ମରିବାକୁ କହିଲେ ମୁଁ ରାଜି ହେଇଗଲି, କିନ୍ତୁ ମୋତେ ବାରମ୍ବାର ମରିବାକୁ କହିଲେ ମୁଁ ରାଜି ହେବିନି।
ଆବେ ମାତ୍ର 10 ମିନିଟ ଫୁର୍ତ୍ତି ପାଇଁ ତତେ ଏତେ ଗୁଡାଏ ଟଙ୍କା ଗଣିଦେଲି, ଏକଥା ତୁ ଭାବି ପାରୁଛୁ କେମିତି?
ଦେଖ, ମୁଁ କେବଳ ଆପଣଙ୍କୁ ଖୁସି କରିବା ପାଇଁ ଚୁକ୍ତି କରିଥିଲି।
ଏ ସେ ଚୁକ୍ତି ବନ୍ଦ କର। ଏ ଶିବା କବାଡ଼ିଆ ଟଙ୍କା ଦେଇଛି ମାନେ ସେ ତତେ ବସ୍ କହିଲେ ବସିବୁ, ଉଠ କହିଲେ ଉଠିବୁ।
ନାଇଁ, ଦରକାର ନାହିଁ, ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ମୋର 50 ପୁରୁଷଙ୍କର ସାନ୍ନିଧ୍ୟ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଟଙ୍କା ସୁଝିଦେବି, ଦୟାକରି ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଯିବୁ? ଆବେ ମୋ ଟଙ୍କାଟା ଫେରେଇ ଦେ, ତାପରେ ଯିବୁ।
ଦେଖନ୍ତୁ, ମୁଁ କହୁଛି ତ ମୁଁ ଆପଣଙ୍କ ଟଙ୍କା ସୁଝିଦେବି, କିନ୍ତୁ ମତେ ମୋ ବାଟ ଯିବାକୁ ଦିଅନ୍ତୁ।
ଟଙ୍କା ତୁ ଏଠୁ ଚାଲିଯିବୁ, ଟଙ୍କା ନେଇଗଲୁ କଣ ମୁଁ ଚାଲିଯିବି। ଏ ଯା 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 ଯା, ଆରେ ଯା।
ଶିବା ଦାଦା,
ଯାଉନୁ?
ଯିବି ତ?
ହଁ।
ସତରେ ଯିବି?
ହଁ।
ଛାଡ଼ିଦେବୁ ମତେ ତ?
ହଁ।
ଠିକ ଅଛି। ତୁଳସୀ, ଏ ତୁଳସୀ, ତୁଳସୀ। ଅପା, ଇଏ ଶିବା କବାଡ଼ିଆ, ଇଏ ଶିବା କବାଡ଼ିଆ ମୋ ଇଜ୍ଜତ ନେଇଗଲା, ମୋ ଇଜ୍ଜତ ନେଇଗଲା, ମୋର ସର୍ବନାଶ କରିଦେଲା ଅପା, ମୋ ଜୀବନଟାକୁ ନଷ୍ଟ କରିଦେଲା। ହେ ଅପା, ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋର ମୋ ଦାଦା ଖୁଡ଼ିଙ୍କ କଥା ଭାରି ମନେ ପଡୁଛି। ତୁଳସୀ, ସେମାନେ କେତେ ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ତୁଳସୀ। ଏ ଦେଖ ଅପା, ତାଙ୍କ ଶ୍ରଦ୍ଧାର ତୁଳସୀ ଆଜି କେମିତି ଅସତୀ ତୁଳସୀ ହେଇଗଲା। ଟିକେ ଭଲ ଭାବରେ ଦେଖ ଅପା। ଏ ଦୁନିଆରୁ ବାପାଙ୍କ ଠାରୁ ଯଦି ମତେ କିଏ ବେଶୀ ଭଲ ପାଉଥାଏ, ସିଏ ହଉଛନ୍ତି ମୋ ଦାଦା ଈଶ୍ୱର ମହାପାତ୍ର। ଆଉ ମା ଠାରୁ ଯଦି କିଏ ବେଶୀ ସ୍ନେହ ମମତା କରୁଥାଏ, ସିଏ ହଉଛି ମୋ ଖୁଡ଼ି। ସେମାନେ ଯେତେବେଳେ ଜାଣିବେ ତାଙ୍କୁ ତୁଳସୀ ଅସତୀ ହେଇଯାଇଛି, ସେମାନେ ମରିଯିବେ ଲୋ ଅପା। ମତେ ଏମିତି ଲାଗିବ ଯେମିତି ମୋରି ପାଇଁ ମୋ ଦାଦା ଖୁଡ଼ି ଦି ଜଣ ମରିଗଲେ। ଅପା, ମୋ କଥା ଶୁଣିଲେ ତୁ ଏବେ ମତେ କଣ ଚାଲି ଯାଇଥିଲୁ, ତୁ ଫେରି ଆସିଲୁ କାହିଁକି?
କଣ କହିବି ଲୋ ତୁଳସୀ, ମୁଁ ଏଠୁ ଫେରିଲା ବେଳେ ମଦୁଆମାନେ ମତେ ପିଛା କଲେ ଆଉ ମତେ ଭାରି ଡର ଲାଗିଲା, ସେଥିପାଇଁ ମୁଁ ତୋ ପାଖକୁ ଫେରି ଆସିଲି।
ଭଲ କରିଛୁ ଅପା, ଫେରି ଆସି ବହୁତ ଭଲ କରିଛୁ। ଶେଷ ଥର ପାଇଁ ତୋ ତୁଳସୀକୁ ଦେଖିବାର ତୁ ସୁଯୋଗ ପାଇଛୁ। ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ତୁ ମତେ ଯାହା କହିଛୁ ମୁଁ ତୋର ସବୁ କଥା ରଖିଛି। ହେଲେ ତତେ ଆଜି ମୋର ଗୋଟେ କଥା ରଖିବାକୁ ପଡିବ ଅପା। ତୁ ମୋ କଥା ରଖିବୁ ନା? ରଖିବୁ ନା ମୋ କଥା?
ମା, ତୁ ମତେ ଯାହା କହିବୁ ମୁଁ ତୋ କଥା ରଖିବି।
ଏଠୁ ଘରକୁ ଗଲା ପରେ ଏଠି ଯାହା ସବୁ ଘଟିଗଲା ସେ କଥା ତୁ କାହାକୁ କିଛି ବି କହିବୁନି। ଆଉ ସବୁଠୁ ବଡ କଥା, ମୁଁ ଅସତୀ ହେଇଯାଇଛି ବୋଲି ମୋ ଦାଦା ଖୁଡ଼ିଙ୍କୁ କହିବୁନି।
ଏ ଲଡ଼କି,
ତା ନହେଲେ ଏକଥା ଜାଣିଲେ ମୋ ଖୁଡ଼ିଟା ଆତ୍ମହତ୍ୟା କରିଦେବ, ଆଉ ମୋ ଦାଦା ମତେ ଝୁରି ଝୁରି ବିଛଣାରେ ପଡ଼ିଯିବେ। ତୁ କିଛି ବି କହିବୁନି,
କିଛି ବି କହିବୁନି ତାକୁ। ତତେ ସତ ଦଉଛି ତୁଳସୀ, କେବେ ବି କୌଣସି ଦିନ ଏକଥା ମୁଁ କାହାକୁ ବି କହିବିନି, କାହାକୁ ବି ମୁଁ କହିବିନି।
ଏ ତାନି, ଆରେ ମୁଁ ଡ୍ରାଇଭରକୁ ଡାକୁଛି, ସେ ତତେ ନେଇ ଗାଁରେ ଛାଡ଼ିଦବ। ଆଉ ତୁଳସୀକି ମୁଁ ନେଇ ହୋଟେଲକୁ ଯାଉଛି।
ଥାଉ ଶିବା ବାବୁ,
ଭଲରେ ଯଦି ନ ଯିବ ତାକୁ ଜୋର ଜବରଦସ୍ତି ନେଇଯିବ।
ଆରେ ବାବା ଥାଉ, ମତେ ଜୋର କରିବା କିଛି ବି ଆବଶ୍ୟକତା ନାହିଁ। ମୁଁ ମୋ ନିଷ୍ପତ୍ତି ବଦଳାଇ ସାରିଛି। ଆମର ତ ଅଭାବୀ ସଂସାର, ସବୁଦିନ ଅଭାବ ଲାଗି ରହିବ। ତା ଭିତରେ ମୋ ତୁଷାରର ପାଠ ପଢା, ମୋ ଅପାର ବାହାଘର, ଏସବୁ ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୋ ଦାଦା ବାଟ ଚାଲି ପାରିବେନି। ମୁଁ ମୋ ନିଷ୍ପତ୍ତି ନେଇସାରିଛି। ମୋ ଅପା ଏଇଠୁ ଘରକୁ ଯିବ ଆଉ ମୁଁ ଆପଣଙ୍କ ସହିତ ହୋଟେଲକୁ ଯିବି।
ତୁଳସୀ, ଏଇ ତୁଳସୀ, ତୁ କଣ ଆଉ କେବେ ବି କୌଣସି ଦିନ ଘରକୁ ଫେରିବୁନି?
କେମିତି ଫେରିବି ଲୋ ଅପା, କେମିତି ଫେରିବି ମୁଁ? ତୁ ମତେ ଏମିତି ଗୋଟେ ଚାକିରିରେ ଜଏନ୍ କରେଇ ଦେଇଛୁ ଯେ ଏଠି ଦରମା ସିନା ଅଧିକା, ହେଲେ ଛୁଟି ନାହିଁ। ହେଲେ ମୁଁ ତୋତେ କଥା ଦଉଛି, ମୁଁ କେବେ ଏଠୁ ଘରକୁ ଫେରେ କି ନ ଫେରେ, କିନ୍ତୁ ତୋ ବାହାଘରର ଭୋଜି ଖାଇବାକୁ ମୁଁ ନିଶ୍ଚୟ ଯିବି।
ଏଇ, ତୋର କଣ ଏ ଚାକିରି କରିବାଟା ଫାଇନାଲ?
ଜଏନିଂ ଲେଟର ଧରି ସାରିଛି ଅପା, ଆଡଭାନ୍ସ ଟଙ୍କା ଉଠେଇ ଘରେ ଦେଇ ଦେଇ ଆସିଛି। ମୁଁ ଯଦି ଏବେ ଏଠୁ ଚାକିରି ଛାଡ଼ିଦିଏ, ମାଲିକ କଣ ମୋ ଦରମା ଛାଡ଼ିଦବ? ନାଇଁ ଅପା, ତୁ ଘରକୁ ଯା। ଆଜିଠାରୁ ତମମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ଏଇ କାମ କରିବି। ଆଉ ଆଜିଠୁ ଗୋଟେ ନୂଆ ଗପ ଲେଖା ହବ ଆଉ ସମସ୍ତେ ନୂଆ କଥା ଶୁଣିବେ। ସତୀ ତୁଳସୀ, ସତୀ ଚଉଲା।
ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଝରେ ନିଆଁ ଲାଗିଛି ପରା।